Good morning, welcome to SK Education Track. ଆଜିର ଟପିକ୍ ରହିଛି tips for target to get perfect mark. ଯେଉଁ ଭାଇ ଭଉଣୀମାନେ ମାଟ୍ରିକ ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ନିଜକୁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ପାଇଁ ଏହି ଷ୍ଟଡି ଟିପ୍ସ ଆଣ୍ଡ ଟାର୍ଗେଟ୍ ବିଷୟରେ ଆମେ ଏକ କ୍ଲାସ୍ ରଖିଛୁ। ଯେଉଁ ଭାଇ ଭଉଣୀମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ଉପାଦେୟ ହୋଇପାରିବ। ଏହି ଉପାଦେୟ CBSE, ICS ମାନଙ୍କ ପାଇଁ ମଧ୍ୟ ନିହାତି ଉପାଦେୟ ହୋଇପାରିବ ବୋଲି ଆମେ ଅନୁଭବ କରୁଛୁ। ତେଣୁ ଆଜିର ଷ୍ଟଡି ଟିପ୍ସ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ପ୍ରେଜେଣ୍ଟ କରାଯାଉଛି। ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ଅନୁଭବ କରିଛୁ, ଯାହାକୁ ନେଇ ଆଜି ଆମେ ଏକ ଭିଡ଼ିଓ ପ୍ରେଜେଣ୍ଟ କରିବା ପାଇଁ ଅନୁଭବ କରିଛୁ। ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ ବିଷୟରେ। Tips for target to get perfect mark, ଅର୍ଥାତ୍ ଆମେ ମାଟ୍ରିକରେ କେତେ ଏକ୍ଜାମର ଯେଉଁ ଏକ୍ଜାମ ଯେଉଁ ହେବ, କେତେ ମାର୍କର ଆମେ ପରୀକ୍ଷା ଦେଉଛୁ। ଫାର୍ଷ୍ଟ ଆମେ ଦେଖିବା, 600 ମାର୍କର ଆମେ ଏକ୍ଜାମ ଦେଉଛୁ। This is point. ଏଇ 600 ମାର୍କକୁ ଇଜି କରିବା ପାଇଁ ଆମେ କ'ଣ ସବୁ ଷ୍ଟ୍ରାଟେଜି ନେଇପାରିବା। ଫାର୍ଷ୍ଟ ଷ୍ଟ୍ରାଟେଜି ହେଉଛି ଗ୍ରୁପ୍ ଏ। ଗ୍ରୁପ୍ ଏରେ ଆମେ ଇଂଲିଶ, ମ୍ୟାଥ୍ ଏବଂ ସାଇନ୍ସ ରଖିବା। ଗ୍ରୁପ୍ ବିରେ ଆମେ SST, MIL, Hindi और ସଂସ୍କୃତ और ଭୋକେସନାଲ ରଖିବା। ୟା ବିଷୟରେ ଆମେ ଆଲୋଚନା କରିବା ଯେ ଆମେ କେଉଁ ପ୍ରକାର ଷ୍ଟଡି ପ୍ଲାନ୍ କଲେ ଆମେ ସକ୍ସେସ୍ ହେଇପାରିବା, ଯାହା ଭଲ ନମ୍ବର ରଖି। କ୍ଲିୟର? First point. ବର୍ତ୍ତମାନ ଆମେ ଦେଖିବା, ଇଂଲିଶର ଦ୍ୱିଖଣ୍ଡ ବହି ରହିଛି, Practice and Learn Grammar, Skill of Communicative English। ମ୍ୟାଥର ସେମିତି ଜୋମେଟ୍ରି, ଆଲଜେବ୍ରା। ସାଇନ୍ସର ସେମିତି physical science and biology. Clear? ଅର୍ଥାତ୍ 1 2 1 2 1 2, ଏଇଟା ସିକ୍ସ ବୁକ୍ସ ଆମକୁ ରେଫର କରିବାକୁ ପଡ଼ିବ। କ୍ଲିୟର? ସେମିତି ଏଥିରେ ଆମକୁ ଚାରି ଖଣ୍ଡ ବହି, ଚାରି ଖଣ୍ଡ ବହି ନୁହଁ ତ ଦୁଇ ଖଣ୍ଡ ବହିରେ ଚାରୋଟି ସେକ୍ସନ କରାଯାଇଛି। ଅର୍ଥନୀତି, ଇକୋନୋମିକ୍ସ, ସିଭିକ୍ସ, ହିଷ୍ଟ୍ରି, ଜିଓଗ୍ରାଫି। ବର୍ତ୍ତମାନ ଇକୋନୋମିକ୍ସରେ 15 ମାର୍କସ୍, ସିଭିକ୍ସରେ 50 ମାର୍କସ୍, ହିଷ୍ଟ୍ରିରେ 35 ମାର୍କସ୍, ଜିଓଗ୍ରାଫିରେ 35 marks. This is mark distribution. ସେମିତି ଏମ୍ଆଇଏଲ୍ରେ ମଧ୍ୟ ଦୁଇଟି ବହି ରହିଛି, ମାଧ୍ୟମିକ ଗ୍ରାମାର ଆଉ ସାହିତ୍ୟ ସିନ୍ଧୁ। ମାଧ୍ୟମିକ ଗ୍ରାମାରରୁ 10 ମାର୍କ ଆଉ ସାହିତ୍ୟ ସିନ୍ଧୁରୁ 50 ମାର୍କ, ଆଉ rest mark school assessment and written ସ୍କିଲ୍ରୁ present କରାଯାଇଥାଏ। ସେପରି ହିନ୍ଦୀ ସାଂସ୍କ୍ରିଟରେ ମଧ୍ୟ ଆମର ଦୁଇ ଖଣ୍ଡ ବହି, ଗୋଟେ ହେଉଛି ଗ୍ରାମାର ସେକ୍ସନ ଆଣ୍ଡ ଯେଉଁ ଆମର ଲିଟରେଚର ସେକ୍ସନ, ଯେଉଁଟା ଦ ଟେକ୍ସଟ, ମେନ୍ ଟେକ୍ସଟ। ଭୋକେସନାଲରେ ମଧ୍ୟ ସେପରି କୋର୍ସ ରହିଛି, ଯାହାର ପ୍ରାକ୍ଟିକାଲ ମାର୍କ ସହିତ ଆମର ଥିଓରି, ଏହା ବହୁତ ହେଲ୍ପ କରିଥାଏ ଡିଭିଜନ ପାଇବା ପାଇଁ। ଇଏ ହେଉଛି ଆମର normal strategy of total mark. ତାପରେ ଆମେ ଦେଖିବା ସବଜେକ୍ଟର ଇଜିନେସ୍ ଉପରେ। ୱିଦାଉଟ୍ ଟିଚର, ୱିଥ୍ ଟିଚର, ଦୁଇଟି ଟପିକ୍ ରହିଛି। ବର୍ତ୍ତମାନ ଆମେ ଏଇସବୁ ପ୍ରକ୍ରିୟା ଗୁଡ଼ିକୁ ଏପର୍ଯ୍ୟନ୍ତ ଏଇ ସେକ୍ସନକୁ ଆମେ ୱିଦାଉଟ୍ ଟିଚରରେ ଆମେ ମ୍ୟାନେଜ କରିପାରିବା, ଯାହା ବର୍ତ୍ତମାନ ସୋସାଇଟିରେ ବିଭିନ୍ନ କୋଚିଂ ସେଣ୍ଟର ରହିଛି, ସ୍କୁଲ ରହିଛି, ଅନଲାଇନ୍ କ୍ଲାସ୍ ରହିଛି, ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ଯୋଜନା ବି କରାଯାଇଛି, ୟୁଟ୍ୟୁବ୍ ରହିଛି, ଏମିତି ଅନେକ ପ୍ରକ୍ରିୟା ସବୁ ରହିଛି, ଯାହା ଆମେ ଏଥିରୁ ତ୍ୱରାନ୍ୱିତ କରିପାରିବା। କିନ୍ତୁ ଏଥିରେ ଗୋଟିଏ ମାତ୍ର ପଏଣ୍ଟ ହେଉଛି, ଆମେ ଆମ ସାଇଟ୍ରୁ, ଆମ ତରଫରୁ ପାଠ ପଢ଼ିବା ପାଇଁ ମନ ବଳେଇବାକୁ ପଡ଼ିବ। କାରଣ କଥାରେ ଅଛି, ଆମକୁ କେହି ଚେଞ୍ଜ କରିବା ପାଇଁ ଚାହିଁଲେ ଆମେ ଚେଞ୍ଜ ହେଇପାରିବା ନାହିଁ। ଯେତେବେଳେ ଆମେ ଚେଞ୍ଜ ହେବା ପାଇଁ ଚାହିଁବା, ଆମକୁ କେହି ଅଟକାଇ ପାରିବେ ନାହିଁ। ଏଭଳିଆ ଡାଇଲଗକୁ ଆମେ ଆଜିର ଦିନରେ ମନେ ରଖିବାକୁ ପଡ଼ିବ। ଯେଉଁମାନେ ବିଶେଷତଃ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଏହି ଡାଇଲଗଟି ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହୁଛି। ତେଣୁ ଆମେ ବର୍ତ୍ତମାନ ଦେଖିବା, ଏ ଯେଉଁ 300 ମାର୍କସ୍ ଇଜି ୱେରେ, ବହୁତ ଇଜି ପ୍ରୋସେସରେ ଆମେ ୟାକୁ କଭର କରିପାରିବା। ଏଥିପାଇଁ ଆପଣଙ୍କ ପଛରେ ଏସ୍କେ ଏଜୁକେସନ୍ ଟ୍ରାକ୍ ରହିଛି। ସବଜେକ୍ଟ କିପରି ଇଜି କରିବା, SST କିପରି ଇଜି କରିହେବ, MIL କିପରି ଇଜି କରିହେବ, ହିନ୍ଦୀ ସାଂସ୍କ୍ରିଟ କିପରି ଇଜି କରିହେବ, ଏହାର ସମସ୍ତ ଷ୍ଟ୍ରାଟେଜି ଆମେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବୁ। ତେଣୁ ଏହି ସେକ୍ସନରେ ଆମକୁ କମ୍ ଲେବର ରହିଛି, କମ୍ ପ୍ଲାନିଂ ରହିଛି। ବର୍ତ୍ତମାନ ଆମେ ଦେଖିବା ଆର ସେକ୍ସନରେ। ଆର ସେକ୍ସନରେ ଆମେ ଦେଖିବା ବର୍ତ୍ତମାନ ଇଂଲିଶ ଗ୍ରାମାର ବହିରୁ ମାତ୍ର 10 ମାର୍କ ଆସିବ, ଇଂଲିଶ ଦ ଟେକ୍ସଟରୁ ରେଷ୍ଟ ମାର୍କ ଆଉ ରିଟନ୍ ସ୍କିଲ୍ରୁ ରେଷ୍ଟ ମାର୍କ। ଅର୍ଥାତ ତିନୋଟି ପର୍ଯ୍ୟାୟରେ ଇଂଲିଶ କୋଶ୍ଚିନ୍କୁ ଆମେ କାଉଣ୍ଟର କରିବାକୁ ପଡ଼ିବ ପରୀକ୍ଷା ହେବା ପାଇଁ। ସେହିପରି ଆମେ ଦେଖିବା ମ୍ୟାଥମେଟିକ୍ସ ଉପରେ। ମ୍ୟାଥମେଟିକ୍ସରେ ଦୁଇଟି ସେକ୍ସନ ରହିଛି, ଏହା ହେଉଛି 1 ଆଉ 2। ଏଥିରେ ମ୍ୟାଥମେଟିକ୍ସରେ 50 50, କ୍ଲିୟର? 100 ମାର୍କ ଆମ ପାଇଁ ସମସ୍ୟା ରହୁଛି। ତେଣୁ ଏଥିରେ ଆମେ ଗୋଟେ ସୂକ୍ଷ୍ମ ବିଷୟ ଦେଖିବା, କେଉଁ ପିଲାମାନଙ୍କର ଆଲଜେବ୍ରା ଭଲ ହେଉଥିବା ବେଳେ କାହାର ଜୋମେଟ୍ରି ଭଲ ହେଉଛି, କାହାର ଜୋମେଟ୍ରି ଭଲ ହେଉଥିବା ବେଳେ କାହାର ଆଲଜେବ୍ରା ଭଲ ହେଉଛି, ଏପରି କଣ୍ଟ୍ରାଡିକ୍ସନ୍ ଆସୁଛି। ସେହି ସମୟରେ ଗୋଟିଏ ପିଲାକୁ ଗୋଟିଏ ସେକ୍ସନକୁ ଆମେ ଯଦି ଟିକେ ଡେଭଲପ୍ କରିବା, ଅନ୍ୟ ପାର୍ଟରେ ମଧ୍ୟ ଆମେ ତାର ଡେଭଲପ୍ କରିବା ପାଇଁ ସିଗ୍ନାଲ ମିଳିପାରିବ। ତେଣୁ ଯେଉଁ ସବଜେକ୍ଟରେ ଆମର ଅତି ନିଜର ହେଉଛି, ତାକୁ ଆମେ ଅଧିକ ଗୁରୁତ୍ୱ ଦେବା, ଯାହାଦ୍ୱାରା ଅନ୍ୟ ସବଜେକ୍ଟ ଲିଙ୍କ ଥିବା ଯୋଗୁଁ ଆମେ ଅନ୍ୟ ସବଜେକ୍ଟ ପଢ଼ିବା ପାଇଁ ବାଧ୍ୟ ହେବା ବା ଆମକୁ ଆଗ୍ରହ ସୃଷ୍ଟି କରିବା ପାଇଁ ବାଧ୍ୟ ହେବା। ଇଏ ହେଉଛି ମ୍ୟାଥମେଟିକ୍ସର। ସେଥିରେ ଆମେ ଦେଖିବା ବର୍ତ୍ତମାନ ମ୍ୟାଥମେଟିକ୍ସର ଗୋଟେ MCQ ଆଉ ଗୋଟେ ସବଜେକ୍ଟିଭ। ଆମେ ଦେଖିବା MCQ question subject ଅପେକ୍ଷା ଅଧିକ ଟେକ୍ନିକାଲ ପଚରାଯାଇଥାଏ, ଯାହାକୁ ଆମେ ମୋଷ୍ଟ କନଫ୍ୟୁଜିଂ କୋଶ୍ଚିନ୍ ବି କହିଥାଉ। ତେଣୁ ମ୍ୟାଥମେଟିକ୍ସରେ ଆମେ ସବୁବେଳେ ଏକ୍ଜାମ୍ପଲ, ଏକ୍ସରସାଇଜ, ପ୍ରାକ୍ଟିସ୍, କ୍ୱେଶ୍ଚନ୍, ଏଇ ଚାରୋଟି ପର୍ଯ୍ୟାୟକୁ ଯଦି ଆମେ ଆଲୋଚନା କରିବା, ତାହେଲେ ମ୍ୟାଥମେଟିକ୍ସରେ ପୁରା ନମ୍ବର ରଖିପାରିବା। ପ୍ରଥମେ ଆମେ ଦେଇଥିବା ଏକ୍ଜାମ୍ପଲକୁ କେତେ ମାତ୍ରାରେ ବୁଝିଛୁ, ସେଇ ସମ୍ପର୍କିତ ଏକ୍ଜାମ୍ପଲ ଆଉ କେଉଁ ବହିରେ ରହିଛି, ଫର୍ମୁଲା ଗୁଡ଼ିକୁ ଆମର କାହିଁକି ଫରଗେଟନେସ୍ ରହୁଛି, ଆମେ ଫର୍ମୁଲା କାହିଁକି ମନେ ରଖିପାରୁନାହୁଁ, ମ୍ୟାଥମେଟିକ୍ସକୁ ଭଲ ପାଇବା ପାଇଁ କ'ଣ ସବୁ ଟିପ୍ସ ରହିଛି, ଏହାର ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଅପଲୋଡ଼ କରିବୁ। ଏହା ହେଉଛି ମ୍ୟାଥମେଟିକ୍ସର ଷ୍ଟ୍ରାଟେଜି ବିଷୟରେ। ତେଣୁ ମ୍ୟାଥମେଟିକ୍ସର ଇଜି କରିବା ପାଇଁ କ'ଣ ସବୁ ଟେକ୍ନିକ୍ ରହିଛି, ଖୁବ୍ କମ୍ ଦିନ ଭିତରେ ଆମ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆମେ ଅପଲୋଡ଼ କରିବୁ how to easy math paper। ଆମେ ତାର ନାଁ ଦେଇଛୁ। ଇଜିନେସ୍ ସେକ୍ସନକୁ ଆମେ ଟଚ୍ କରିବୁ। ମ୍ୟାଥମେଟିକ୍ସ ବହୁତ ଇଜି କରିବା ପାଇଁ କ'ଣ ସବୁ ପ୍ରୋସେସ୍ ରହିଛି ଆଉ ଆମକୁ କ'ଣ ସବୁ କରିବାକୁ ପଡ଼ିବ, ଏ ବିଷୟରେ ଆମେ ଆପଣଙ୍କୁ ଭିଡ଼ିଓ ଜାରି କରିବୁ। ନେକ୍ସଟ ଆମେ ଦେଖିବା ସାଇନ୍ସ। ସାଇନ୍ସରେ ଆମର ଦେଖିବେ ଫିଜିକାଲ ସାଇନ୍ସ ଆଉ ବାୟୋଲୋଜି, ଜୀବ ବିଜ୍ଞାନ ଏବଂ ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନରେ କେମିଷ୍ଟ୍ରି, ଫିଜିକ୍ସ ରହିଛି ଆଉ ଜୀବ ବିଜ୍ଞାନରେ ଆମର ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ବିଷୟ ରହିଛି। ଯେତେବେଳେ ଆମେ ପ୍ରଶ୍ନ କାଉଣ୍ଟର କରୁଛୁ, ସେହି ସମୟରେ ପ୍ରଶ୍ନ ଦେଖିବା କିଣି ଯେ ଫିଜିକ୍ସର କେଉଁ ସେକ୍ସନର ଏବଂ କେମିଷ୍ଟ୍ରିର କେଉଁ ସେକ୍ସନ, କାରଣ କମ୍ବିନେସନ ପରେ ଆମର ଫିଜିକାଲ ସାଇନ୍ସକୁ କମ୍ବାଇନ୍ କରାଯାଇଛି ମେଟ୍ରିକୁଲେସନ ପାଇଁ। ଫଣ୍ଡାମେଣ୍ଟାଲ କନସେପ୍ଟକୁ ଆମେ ଜୋର କରିଛୁ ମେଟ୍ରିକୁଲେସନରେ। ସେଥିପାଇଁ ଆମେ କୋଶ୍ଚିନ୍ ଦେଖିବା ପରେ ଏଇ କୋଶ୍ଚିନ୍ଟି ଫିଜିକ୍ସ ନା କେମିଷ୍ଟ୍ରି ଆମକୁ ଯାଞ୍ଚ କରିବାକୁ ପଡ଼ିବ। ସେଇ ଯାଞ୍ଚ କରିବାର ଦକ୍ଷତା କିପରି ବୃଦ୍ଧି କରାଯାଇପାରିବ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରେଜେଣ୍ଟ କରିବୁ। କିନ୍ତୁ ଆପଣ ବର୍ତ୍ତମାନ ବି ସମୟ ବହୁତ ରହିଛି। ଗୋଟିଏ କୋଶ୍ଚିନ୍ ଦେଖିଲା ପରେ ଆପଣ ଟ୍ରାକ୍ କରନ୍ତୁ ଏହା କେଉଁ ପ୍ରକାର କୋଶ୍ଚିନ୍। ଯଦି ଡାଉଟ୍ ଆସୁଛି, ସମସ୍ତ ଟିଚରକୁ ଆପଣ ପଚାରନ୍ତୁ ଏଇ କୋଶ୍ଚିନ୍ଟି କେମିଷ୍ଟ୍ରି ନା ଫିଜିକ୍ସ ସମ୍ପର୍କିତ। କ୍ଲିଅର? ତାହେଲେ ଆମେ ଦୁଇଟି ସେକ୍ସନ ଭିତରୁ ଆମେ ବାୟୋଲୋଜି ସେକ୍ସନରେ ଟିଚରମାନଙ୍କ ପ୍ରତି କମ୍ ଆଗ୍ରହତା ପ୍ରକାଶ କରିବା, ଟିଚରମାନଙ୍କ ପ୍ରତି ଆମେ କମ୍ ସମୟ ଦେବା, ଆମେ ଅଧିକ ସମୟ ଦେବା। କିନ୍ତୁ ଫିଜିକାଲ ସାଇନ୍ସରେ ଆମକୁ ଅଧିକ ସମୟ ଦେବାକୁ ପଡ଼ିବ, ଟିଚରଙ୍କୁ ବାରମ୍ବାର ପଚାରିବାକୁ ପଡ଼ିବ, ଟିଚର କନେକ୍ଟ ରହିବାକୁ ପଡ଼ିବ, ଯାହା ଭୌତିକ ବିଜ୍ଞାନ ଏକ ଫଣ୍ଡାମେଣ୍ଟାଲ କନସେପ୍ଟକୁ ଜାହିର କରୁଛି ମେଟ୍ରିକୁଲେସନରେ, ଯାହା +2 ପାଇଁ ବହୁତ ସୁଯୋଗ ସୃଷ୍ଟି କରିବ ଫିଜିକ୍ସ କେମିଷ୍ଟ୍ରିକୁ ଭଲ ଭାବରେ ଅନୁଧ୍ୟାନ କରିବା ପାଇଁ। ଏହା ହେଉଛି ଆମର ସାଇନ୍ସ ବିଷୟରେ ଯେଉଁ ଟିପ୍ସ ଆମେ କହୁଛୁ, ତାକୁ ନୋଟ୍ କରନ୍ତୁ, ବାରମ୍ବାର ଶୁଣନ୍ତୁ। ଆମେ କେଉଁ ଷ୍ଟଡି ଟିପ୍ସ ଆପଣଙ୍କୁ ପ୍ରେଜେଣ୍ଟ କରୁଛୁ, ତା ବିଷୟରେ ଟିକେ ଟିକେ ଆପଣ ଅନୁଧ୍ୟାନ କରନ୍ତୁ। ଏ ହେଉଛି 600 ମାର୍କର ପ୍ଲାନିଂ। ଅର୍ଥାତ୍ ଆମେ ବର୍ତ୍ତମାନ ଗୋଟିଏ ସ୍ତରରେ ପହଞ୍ଚିଲେ, ସେଇ ସ୍ତରଟି ହେଉଛି 300 ମାର୍କ। ଆମ ପାଇଁ କମ୍ ପ୍ଲାନିଂ, ନୁହେଁ, ଅଧିକ ପ୍ଲାନିଂ କିନ୍ତୁ କମ୍ ଲେବର। ଅର୍ଥାତ୍ planning plus labour is equal to success. ତେଣୁ ପ୍ଲାନିଂ, ଲେବର ଆଉ ସକ୍ସେସ୍। ତାହେଲେ ପ୍ଲାନିଂ ଆମେ ଅଧିକ କରିବା, ଲେବର କମ୍ କରିବା। ଏଇ ଯେଉଁ 300 ମାର୍କର ବି ସେକ୍ସନ ରହିଛି। କିନ୍ତୁ ଆର ସେକ୍ସନ ଦେଖିବା, ଏହି 300 ମାର୍କ ପାଇଁ ଆମକୁ ଏଥିରୁ ଲାଙ୍ଗୁଏଜକୁ ଆମେ ଅତି ସହଜରେ କଣ୍ଟ୍ରୋଲ କରିପାରିବା, କାରଣ ଏସ୍ କେ ଏଜୁକେସନ୍ ଟ୍ରାକ୍ ଆପଣ ପଛରେ ଅଛି। ଆମ ଦ୍ୱାରା କରାଯାଉଥିବା ଇଂଲିଶ ଟିଚିଂ ନିହାତି ଭାବରେ ଆପଣଙ୍କୁ ଅଧିକ ତ୍ୱରାନ୍ୱିତ କରିବ, କିନ୍ତୁ ଆପଣଙ୍କର କମେଣ୍ଟ, ସବସ୍କ୍ରାଇବ୍ ଆମକୁ ପହଞ୍ଚିବାକୁ ପଡ଼ିବ, ଯାହାଦ୍ୱାରା ଇଂଲିଶ ଲାଙ୍ଗୁଏଜରେ ଆପଣ କମ୍ପିଟେଣ୍ଟ ଏବଂ ସ୍କିଲ୍ ହେଇପାରିବେ। ରହିଲା ବର୍ତ୍ତମାନ 200 ମାର୍କ। 200 ମାର୍କରୁ ମ୍ୟାଥ୍ 100ରୁ ଡିଫିକଲ୍ଟ ରହୁଛି ଯେଉଁମାନେ ଦୁର୍ବଳ ପିଲାମାନଙ୍କ ପାଇଁ, କିନ୍ତୁ ସାଇନ୍ସରେ 50 ମାର୍କ ଡିଫିକଲ୍ଟ ରହିବ ଆଉ 50 ମାର୍କ ଡିଫିକଲ୍ଟ ରହିବ ନାହିଁ। ଏହା କିପରି ରହିବ ନାହିଁ, ସେ ବିଷୟରେ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିବୁ। ଅର୍ଥାତ୍ ମୋଟାମୋଟି 150 ମାର୍କ ମ୍ୟାଟ୍ରିକୁଲେସନ୍ ଡିଫିକଲ୍ଟ ବୋଲି ଆମେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ପ୍ରେଜେଣ୍ଟ କରିଛୁ। ତେଣୁ ଜଣେ ପିଲା 450 ମାର୍କକୁ କଭର କରିବା ପାଇଁ ସେମିତି କିଛି ସମସ୍ୟା ନାହିଁ, ଆଉ ସମସ୍ୟା ରହିଛି କେବଳ 150 ମାର୍କ। ତେଣୁ 150 ମାର୍କ ଭିତରେ ମ୍ୟାଥ୍ ଟୋଟାଲି 100 ମାର୍କ, ସାଇନ୍ସର ଫିଜିକାଲ ସାଇନ୍ସ, ବାୟୋଲୋଜି ବା ଆମର ଜୀବବିଜ୍ଞାନ ବିଷୟରେ କେମିତି ଇଜି କରାଯିବ, ଆମେ ତାର ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ପ୍ରେଜେଣ୍ଟ କରିବୁ, how to easy your subject. ତେଣୁ ବର୍ତ୍ତମାନ ଦେଖିବା ଏସବୁ ଆଜିର ଷ୍ଟ୍ରାଟେଜି ବିଷୟରେ। ଆମେ ଆଜି କେବଳ ଆପଣଙ୍କୁ ଗୋଟେ ସବଜେକ୍ଟକୁ ଇଜିନେସ୍ କରିବା ପାଇଁ, ସବଜେକ୍ଟ ଭଲ ପାଇବା ପାଇଁ ଆଜିର ଭିଡ଼ିଓ ଜାରି କରାଯାଇଛି। ଏହାପରେ ଆମେ ଆପଣଙ୍କୁ ସବଜେକ୍ଟ, ପାର୍ଟିକୁଲାର ସବଜେକ୍ଟ ବିଷୟରେ ଭିଡ଼ିଓ ଜାରି କରିବୁ, ଏ ସବଜେକ୍ଟ କେମିତି ଇଜି ହେଇପାରିବ, ଏ ସବଜେକ୍ଟ କିପରି ଇଜି ହେଇପାରିବ। ତେଣୁ ଆଜିର ଏହି ସବଜେକ୍ଟ ଇଜିନେସ୍ ଲେସନ୍ ଆପଣଙ୍କୁ କିପରି ଲାଗିଛି, ନିହାତି ଭାବେ ମତାମତ ଦେବେ। ଆଉ ରିକ୍ୱେଷ୍ଟ ରହୁଛି, ସବସ୍କ୍ରାଇବ୍, କମେଣ୍ଟ, କମ୍ୟୁନିକେସନକୁ ଭୁଲିବେ ନାହିଁ। ଆମ ଭିଡ଼ିଓ ପୁରା ଦେଖନ୍ତୁ। ଧନ୍ୟବାଦ।